ବାଲେଶ୍ୱର ଟାଉନ୍ ହଲ୍ ପରିସରରେ ନୃତ୍ୟ ସଙ୍ଗୀତ କଳା ମନ୍ଦିର ଓ ପୁରାତନ ଛାତ୍ର ସଂସଦ ପକ୍ଷରୁ କୁମାର ଉତ୍ସବ କାର୍ଯ୍ୟକ୍ରମ 2 ବର୍ଷ ପରେ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳିତ ହୋଇଯାଇଛି। ଅତିଥି ଭାବରେ ବାଲେଶ୍ୱର ପୌରପାଳ ସବିତା ସାହୁ, ସମାଜସେବୀ ସୁବାସିନୀ ଜେନା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ବକ୍ତବ୍ୟ ପ୍ରଦାନ କରିଥିଲେ। ଉତ୍ସବ କମିଟିର ସଭାପତି ବିଶିଷ୍ଟ ସଂଗଠକ ଶରତ ଚନ୍ଦ୍ର ଦାସ କୁମାର ଉତ୍ସବ କେମିତି ଆରମ୍ଭ ହୋଇଥିଲା ତାର ଇତିହାସ କହିଥିଲେ। ସୁବାସିନୀ ଜେନା କହିଲେ ଯେ ଏହା ଏକମାତ୍ର ଅନୁଷ୍ଠାନ ଆଜକୁ 64 ବର୍ଷ ଧରି କୁମାର ଉତ୍ସବ କରିଆସୁଛି। ସେଥିପାଇଁ ସେ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇଥିଲେ। ଏହି ସଭା ଇନ୍ଦ୍ରଧନୁର ସଭାପତି ଶରତ ଚନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିବା ବେଳେ ସମ୍ପାଦକ ବ୍ରହ୍ମନାଥ ରଥ ପ୍ରାକ୍ ସୂଚନା ଦେଇଥିବା ସହ ସଂଯୋଜନା ମଧ୍ୟ କରିଥିଲେ। ଏହି ପରିପ୍ରେକ୍ଷୀରେ ପୁରାତନ ଛାତ୍ର ସଂସଦର ସଭାପତି ବନ୍ଦିତା ସାହୁ ଉପସ୍ଥିତ ରହି ଚଳିତ ବର୍ଷଠାରୁ ପୁରାତନ ଛାତ୍ର ସଂସଦ ଓ ନୃତ୍ୟ ସଙ୍ଗୀତ କଳା ମନ୍ଦିର ମିଳିତ ଭାବରେ ଏହି କାର୍ଯ୍ୟକ୍ରମ କରିବାକୁ ପ୍ରୟାସ କରିଛନ୍ତି, ଆଗକୁ ଆହୁରି ସୁନ୍ଦର ଭାବରେ ଏହା କରାଯାଉ ବୋଲି କହିଥିଲେ। ପୁରାତନ ଛାତ୍ର ସଂସଦର ଯୁଗ୍ମ ସମ୍ପାଦକ ମଣିଚରଣ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ନୃତ୍ୟ ସଙ୍ଗୀତ କଳା ମନ୍ଦିର 45 ଜଣ ଛାତ୍ରଛାତ୍ରୀ ଗୁରୁ ଭାସ୍କର ଚନ୍ଦ୍ର ଖିଲାରଙ୍କ ନିର୍ଦ୍ଦେଶନାରେ ସ୍ୱର୍ଗତ ବ୍ରଜନାଥ ରଥଙ୍କ ଲିଖିତ କୁମାର ପୂର୍ଣ୍ଣମୀ ସଙ୍ଗୀତ ଗାନ କରିଥିଲେ। ସଭା ପରେ ସ୍କୁଲର 90 ଜଣ ଛାତ୍ରୀ କୁମାର ପୂର୍ଣ୍ଣମୀ ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ଏହି ନୃତ୍ୟ ଗୁରୁ ଉର୍ମିଳା ସାହୁଙ୍କ ନିର୍ଦ୍ଦେଶନାରେ ହୋଇଥିଲା। ସହଯୋଗ କରିଥିଲେ ପୁରାତନ ଛାତ୍ରୀ ଓରଦୀପ୍ତା, ଏଲି, ମେହେକ ଓ କାକଲି। ସଙ୍ଗୀତ ପରିବେଷଣ କରିଥିଲେ ଗୁରୁ ଭୁବନ ମୋହନ ପ୍ରଧାନ, ତବଲାରେ ସହଯୋଗ କରିଥିଲେ ଗୁରୁ ନନ୍ଦକିଶୋର ଦାସ, ପଖଉଜରେ ସହଯୋଗ କରିଥିଲେ ପ୍ରଭାକର ଜେନା ଓ ବେହେଲାରେ ସହଯୋଗ କରିଥିଲେ ଗୁରୁ ମନୋରଞ୍ଜନ ପଣ୍ଡା। ପୁରାତନ ଛାତ୍ରୀ ସୁଶ୍ରୀ ବେହେରାଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଏହି ଅବସରରେ ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ନାଟ୍ୟକାର ହେମେନ୍ଦ୍ର ମହାପାତ୍ରଙ୍କ ଲିଖିତ ବ୍ୟଙ୍ଗ ନାଟକ ପୁଲିସ ଫୁଲିସକୁ ମଞ୍ଚସ୍ଥ କରାଯାଇଥିଲା। ଏହାକୁ ନିର୍ଦ୍ଦେଶନା ଦେଇଥିଲେ ପୁରାତନ ଛାତ୍ର ଅଜୟ ଆଚାର୍ଯ୍ୟ, ସହଯୋଗ କରିଥିଲେ ଅର୍ଣ୍ଣବ କର। ଅଭିନୟ କରିଥିଲେ ଅଜୟ, ଅର୍ଣ୍ଣବ, ଶ୍ୟାମରାୟ, ଆଶିଷ, ଶୁଭଙ୍କର, ରଶ୍ମି, ଅନନ୍ତ, ସତ୍ୟବ୍ରତ ଓ ସୁସ୍ମିତା।
କିରେ ଖଣ୍ଡିଆ, ଆଜି କଣ ଏତେ ଗରମ ଆଁ?
କଣ କହିବି ମ୍ୟାଡମ, ଆଜି ପରା ଦିନ ଯାକ ଲାଇନ ନାହିଁ, ଆଉ ଫ୍ରିଜ ତ ବନ୍ଦ, ଆଉ ଥଣ୍ଡା ପାଣି ମିଳିବ କୋଉଠୁ?
ହଁ, ରୁହନ୍ତି, କିନ୍ତୁ ଏବେ ସେ ନାହାନ୍ତି।
ନାହାନ୍ତି? କୁଆଡେ ଯାଇଛନ୍ତି?
ମୁଁ ଆଜ୍ଞା ଜାଣିନି, କହିପାରିବିନି।
କହିପାରିବେନି ନା କହିବେନି?
ଆଉ ଆମ କଲୋନୀ ବାଲା ମାନେ ଭାରି ପ୍ରେଷ୍ଟିଜ କନସିୟସ୍। ଆମ କଲୋନୀରେ ପୋଲିସ ପଶିଗଲା, ସେମାନେ ଅସମ୍ମାନିତ ଫିଲ୍ କଲେଣି। ତ ସେମାନେ ଏଠିକି ଆସୁଥିଲେ। ତାଙ୍କୁ ମୁଁ କହିଲି, ରୁହ, ମୁଁ ଆଗେ ସେକ୍ରେଟାରୀ ଭାବେ ବୁଝେ।
ୟା ହାଲା କରି ପକେଇଲେଣି ରେ। ହଁ, ତମ କଲୋନୀର ଯା ତମ କଲୋନୀର ସେଇ ମହାନ୍ତି, ସିଏ ମତେ କାଲି ଫୋନ କରିକି ପଚାରୁଛି ପୋଲିସ କଣ ପାଇଁ ଆଇଥିଲା। ବୁଝିଲୁ ଛୁଆ, ମୁଁ ଶୁଣିକି ନା ଏକଦମ ଆଶ୍ଚର୍ଯ୍ୟ ହେଇଗଲି। ଆଉ
ସେଇ କଥା ପରା ବାପା, କଣ କରିବୁ?
ଏଇ କଥା ଚୋର ନା ଡାକୁର ସର୍ଦ୍ଦାର?
କିଏ ଆପଣ ହଁ।
ଇଏ ତମକୁ ଆମ ସେ
ଆରେ ଗୋଟେ ଆମେ ସବୁ ହେଲୁ ପଲିଟିକାଲ ଗୁଣ୍ଡା, ବୁଝିଲ? ଇଏ ତମ ଘରେ ପୋଲିସ ରେଡ୍ କରିବ, ଆମେ ତା ଆଗରୁ ତମ ଘରର ଟଙ୍କା ପଇସା, ଗହଣା, ସୁନା ରୂପା ଯାହା ଅଛି ଆଉ ତମ ଲୋକମାନଙ୍କୁ ଫେରାର କରିଦେବା।
ଭାବିଲି ତତେ ଫୋନ କରି ଡାକିବି, ତାପରେ ଚିନ୍ତା କଲି ଫୋନ ନ କରି ନିଜେ ଫିଜିକାଲି ଆସି ତତେ ସରପ୍ରାଇଜ ଦେବି। ଆରେ ମୁଁ ତତେ ସରପ୍ରାଇଜ ଦେବି କଣ, ତୋ ସ୍ତ୍ରୀ ତ ମତେ ଦେଖି ଭୂତ ଦେଖିଲା ଭଳିଆ ହେଲା, ଆଉ ମୁଁ ଆଗେ ସରପ୍ରାଇଜ ହେଇଗଲି।
ପରେ ପରେ ବିଶିଷ୍ଟ କଣ୍ଠଶିଳ୍ପୀ ସୁଭାଷ ରାମ, ଭାସ୍କର ଚନ୍ଦ୍ର ଖିଲାର, ସନ୍ତୋଷ ସେନାପତି, ମଣିଚରଣ ଦାସ ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିଲେ।
ରିମି ଝିମି ରିମି ଝିମି ରିମି ଝିମି ରିମି ଝିମି ବରଷା ଝରିଲା ହୋ, ରିମି ଝିମି ରିମି ଝିମି ବରଷା ଝରିଲା ହୋ, ଛୁଟ ଦିଅର ଛୁଟ ଦିଅରା, ଛୁଟା ଛୁଟ ଦିଅରା, ପାନପତ୍ରୀ ଶାରୀ ମୋର ଭିଜିଗଲା, ପାନପତ୍ରୀ ଶାରୀ ମୋର ଭିଜିଗଲା, ଭିଜିଗଲା ଦିଅରା ଭିଜିଗଲା, ପାନପତ୍ରୀ ଶାରୀ ମୋର ଭିଜିଗଲା, ପାନପତ୍ରୀ ଶାରୀ ମୋର ଭିଜିଗଲା, ରିମି ଝିମି ରିମି ଝିମି।
ପ୍ରିୟ ମୋର ଆସିଲାନି, ଆସିବାର ଥିଲା। ପ୍ରିୟ ମୋର ଅଧା ବାଟେ କାହିଁ ରହିଗଲା ରେ ଗାଡ଼ିବାଲା, ଏମିତି କେମିତି ହେଲା ରେ ଗାଡ଼ିବାଲା, ଏମିତି କେମିତି ହେଲା।
ଏହି ପରିପ୍ରେକ୍ଷୀରେ ସେଠାରେ ସ୍କୁଲର ପୁରାତନ ଛାତ୍ର ଓ ନୃତ୍ୟ ସଙ୍ଗୀତ କଳା ମନ୍ଦିରର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.